ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ରାଧାଷ୍ଟମୀ। ତ ମୁଁ ଏଇଠି ମୋ କୃଷ୍ଣଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ ମୋ ପାଖରେ ରାଧାକୃଷ୍ଣ ବି ଅଛନ୍ତି। ତ ମୁଁ ଆଜି କେମିତି କ'ଣ ପୂଜା କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ ପଞ୍ଚାମୃତରେ ସ୍ନାନ କରିସାରିଲା ପରେ ଠାକୁରଙ୍କୁ ଆଗେ ନେଇକି ବସେଇ ଦେଇଛି, ଗୋଟେ ନାଲି କପଡ଼ା ଦେଇକି ଚୌକି ଉପରେ ବସେଇ ଦେଇଛି। ଏଠି ମୁଁ ମୁର୍ଜ ବି ପକାଇ ଦେଇଛି, ରାଧାରାଣୀଙ୍କର ପାଦ ବି ଆଙ୍କି ଦେଇଛି। ଆଉ ଏଇ ମୂର୍ତ୍ତି ମୋତେ ଆଣ୍ଟି ବେବିର ବର୍ଥଡ଼େରେ ଦେଇଥିଲେ। ତ ମୁଁ ଆଜି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ରାଧାଷ୍ଟମୀ କରୁଛି। ମୁଁ ଜନ୍ମାଷ୍ଟମୀ କରିଥିଲି, ହେଲେ ରାଧାଷ୍ଟମୀ ଆଜି ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିଛି। ଆଉ ଏଠି ମୁଁ ଯେଉଁ କଳସ ଉପରେ ଦୀପ ରଖିଛି, ତ ଏମିତି କରନ୍ତି, ମୁଁ ତ ଆଗରୁ କରିନଥିଲି କି ଜାଣିନଥିଲି, ତ ମୁଁ ଏଠି ପଚାରିକି କରିଛି ଏମିତି କରନ୍ତି ବୋଲି। ତ ଏଠି ମୁଁ ଏବେ ଆଳତି କରିଦେବି। ଆଉ ଭୋଗରେ ତ ଠାକୁରଙ୍କୁ ସାରୁର ମାନେ ତରକାରୀ କରିକି ଲଗାନ୍ତି, ଆଉ କ୍ଷୀରି ଲଗାନ୍ତି, ଆଉ ନେଉଆଟା ତାଙ୍କର ବହୁତ ପ୍ରିୟ। ତ ଏମିତି ଯାହା ଯାହା ଟିକେ ପଚାରି ବୁଝିକି ଏମିତି ମୁଁ କରିଥିଲି, ଦହି, କଢ଼ି ଏସବୁ ଜିନିଷ। ତ ମୋ ପାଖରେ ଯେତିକି ସମ୍ଭବ ହେଲା ମୁଁ କଲି। ମୁଁ ବାସ୍ କ୍ଷୀରି କରିଥିଲି ଆଉ ସବୁ ପ୍ରସାଦ ସବୁ ଲଗେଇ ଦେଇଥିଲି। ତ ଏଇଠି ମୋର ଭୋଗ ବି ଲାଗି ସାରିଲାଣି ଠାକୁରଙ୍କ ପାଖରେ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଲଡ଼ୁ ଗୋପାଳଙ୍କୁ ଆଜି ମୁଁ ରାଧାରାଣୀ କରିକି ସଜେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆଜି ବାଙ୍କି ବିହାରୀ ମନ୍ଦିର ମାନେ ଯେଉଁ ବୃନ୍ଦାବନରେ ବି ଆଜି କୃଷ୍ଣଙ୍କୁ ରାଧାରାଣୀ ବନାନ୍ତି। ତ ମୁଁ ବନେଇଲି ଆଉ ଆଣ୍ଟିଙ୍କୁ ଡାକିକି ଦେଖିଲି, ସମସ୍ତେ ଦେଖି ବହୁତ ଖୁସି ହେଲେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ଆଉ ସକାଳୁ ତ ମୋର ପୂଜା ଆପଣମାନଙ୍କୁ ଦେଖେଇଥିଲି। ଫ୍ରେଣ୍ଡସ୍, ପୂଜା ସରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ଆଉ ଏବେ ହେଇଗଲାଣି ସନ୍ଧ୍ୟା, ଏଠି ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଧୂଆଁରେ କିଛି ଦେଖାଯାଉନି। ତ ଏବେ ଆମେ ବେବିର ମୋର ଆମେ ଦୁଇ ଜଣ ଯାକ ଯାଉଛୁ ମନ୍ଦିର। ମନ୍ଦିରରେ ଆଜି କେମିତି କ'ଣ ପୂଜା ହେଉଛି। ମାନସୀ ଦିଦି ତାଙ୍କର ପଳାଇଥିଲେ 10ଟା 11ଟା ଭିତରେ, ଆଉ ମୋର ଘରେ ପୂଜା କରିବାର ଥିଲା, ତ ମୁଁ ଆଉ ଯାଇନି। ତ ଏବେ ମୋତେ ମୋର ଫ୍ରି, ମୁଁ ଏବେ ହେଇଗଲି, ସନ୍ଧ୍ୟା ବି ଦେଇ ସାରିଲିଣି ଆଉ ସବୁ କାମ ସରିଲାଣି। ତ ଏବେ ଯାଇକି ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିରରେ ଦେଖା ହେବା। ତ ଆମେ ବାହାରିଲୁ, ହଜବେଣ୍ଡ ବି ଅଫିସରୁ ଆସିନାହାନ୍ତି, ମୁଁ ଲକ୍ ଲଗେଇ ପଳେଇବି, ତାଙ୍କ ପାଖରେ ବି ଗୋଟେ ଚାବି ଅଛି। ଆଉ ଚାଲ ମାମା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଆସେ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ବେବିର ମୋର ମନ୍ଦିରରେ। ତ ଫ୍ରେଣ୍ଡସ୍, ଆମେ ମନ୍ଦିରର ପୁରା ପାଖରେ ରହୁଛୁ, ସେଥିପାଇଁ ଦିନ ହେଉ କି ରାତି ହେଉ, ଯେତେବେଳେ ଇଚ୍ଛା ହେଲା ଆମେ ମନ୍ଦିର ଯାଇକି ଟିକେ ଦର୍ଶନ କରିକି ପଳେଇ ଆସୁ। ତ ଆଜି ବହୁତ ଭିଡ଼ ଅଛି, ରାଧାରାଣୀଙ୍କର ବର୍ଥଡ଼େ, ରାଧାଷ୍ଟମୀ ଅଛି, ସେଥିପାଇଁ ବହୁତ ସାରା ଲୋକ ଚାହୁଁଛନ୍ତି ଆମେ ଦର୍ଶନ କରିବା, ଆମେ ଦର୍ଶନ କରିବା। ତ ସମସ୍ତେ ଲାଇନ୍ ଲଗେଇଛନ୍ତି, ତ ଆମେ ବି ଲାଇନ୍ ଲଗେଇବୁ। ତ ଜନ୍ମାଷ୍ଟମୀରେ ତ ମୁଁ ଆପଣମାନଙ୍କୁ ଭଲସେ ଠାକୁରଙ୍କୁ ଦର୍ଶନ କରିନଥିଲି, କିନ୍ତୁ ଆଜି ରାଧାରାଣୀଙ୍କର ଦର୍ଶନ ବହୁତ ବଢ଼ିଆ ସେ କରେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍।
दे दो।
को देना है, दे दो। आप ही ले लो। तेरे पेट से कानों को ठीक है, और भी है मेरे पास।
ତ ଫ୍ରେଣ୍ଡସ୍, ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ତ ଆମେ କିଛି ଚକୋଲେଟ୍ ନେଇକି ଆସିଥିଲୁ, ଯେଉଁ ଛୋଟ ଛୋଟ ଯେଉଁ ଟଫି, ତ ସେଇ ସବୁ ବେବି ତାର ସମସ୍ତଙ୍କୁ ଦେଉଥିଲା। ତ ଆଜି ରାଧାରାନୀଙ୍କ ବର୍ଥଡ଼େ, ତ କିଛି ନା କିଛି ତ ଦେବା କଥା। ଜନ୍ମାଷ୍ଟମୀରେ ମୁଁ କ୍ଷୀରି ବନେଇକି ଦେଇଥିଲି, ତ ଆଜି ସେମିତି କିଛି ବନେଇ ନଥିଲି। ତ ମୁଁ ଆଜି ଛୋଟ ଛୁଆମାନଙ୍କୁ ସବୁ ଟଫି ଦେଇଦେଲି। ତ ଏଠି ସବୁ ପ୍ରସାଦ ପାଇଁ ଲାଇନ୍ ଲାଗିଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ ଆଉ ମୁଁ ମୋର ଠାକୁର ପୂଜା କରିସାରିଲିଣି। ଯାହା ସବୁ ସିଙ୍ଗାର ଚଢ଼େଇଥିଲି, ବିନ୍ଦି ଚଢ଼େଇଥିଲି, ଆଉ ଏଇ ଯେଉଁ ଚୁଡ଼ି ଆଉ ଇୟରିଂ, ଏଥିରୁ ଟିକେ ଟିକେ ମାନେ ମେହେନ୍ଦି ଫେହେନ୍ଦି ଏସବୁ ଜିନିଷ ରଖିଦେଇଛି। ଏସବୁ ତ ମୁଁ ଲଗେଇନି, ଆଉ ଯେଉଁଗୁଡ଼ାକ ପିନ୍ଧି ହେବ ସେସବୁ ଜିନିଷ ମୁଁ ପିନ୍ଧି ଦେଇଛି। ଆଉ ଠାକୁରଙ୍କୁ ବି ଉପରୁ ଉଠେଇ ଦେଇଛି, କଳସ ଉଠେଇ ଦେଇଛି। ଆଉ ମୋର ସବୁ କାମ ବି ସରିଗଲାଣି। ହଜବେଣ୍ଡକୁ ଚା ବି ଦେଇଦେଇଛି। ତ ଏବେ ମୁଁ ଯାଉଛି ତାଙ୍କ ପାଇଁ ଟିକେ ଗଜା ମୁଗ ବନେଇବି। ତ ବେବି ତାର ଶୋଇଛି। ଆଉ ଆଜି କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତି ମୁଁ ଭିଡ଼ିଓରେ ସବୁ ଦେଖାଏ ସେମିତିକା। ତ ଫ୍ରେଣ୍ଡସ୍, ମୁଁ ଯାଏ ଏଠି ମୋର ଦେଖନ୍ତୁ, ଏଠି କାକୁଡ଼ି କାଟିକି ଅଳ୍ପ କିଛି କାଟି ଦେଇଛି ଆଉ ଟମାଟୋ କାଟୁଛି। ତ ଏଠି ମୋର ପ୍ରସାଦ ବି ଅଛି, ବହୁତ କିଛି ଜିନିଷ ଅଛି। ତ ବେବି ତାର ଶୋଇଛି, ହଜବେଣ୍ଡ ଯାଇଛନ୍ତି ଟିକେ ପାଣି ଦେଖିବା ପାଇଁ। ତ ମୁଁ ଯାଏ ଫ୍ରେଣ୍ଡସ୍, ଆଗେ ବନେଇଦିଏ। ଏଠି ଦେଖନ୍ତୁ, ଏବେ ଏଠି ମୁଁ ବନେଇ
ତ ଫ୍ରେଣ୍ଡସ୍, ଏଇଠି ମୁଁ ଟେଷ୍ଟି ଟେଷ୍ଟି ଗଜାମୁଗ ବନେଇବି ଆଉ ଗଜାମୁଗ ଖାଇବା ବହୁତ ହେଲ୍ଦି। ତ ହଜବେଣ୍ଡକୁ ବି ଏଇ ଏମିତିକା ବନେଇକି ଦେଲେ ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ପ୍ରାୟ ଟାଇମ୍ ଏମିତିକା ହିଁ ବନାଏ, ସନ୍ଧ୍ୟାବେଳେ ବନାଏ, ନହେଲେ ଏମିତି ସକାଳେ ବି ସଣ୍ଡେ ସଟରଡ଼େ ଥିଲେ ସକାଳେ ମୁଁ ବନେଇଦିଏ। ତ ଏଇଠି ମୁଁ ନେଇଯାଇଛି ଗଜା ମୁଗ ଆଉ ଗଜା ବୁଟ ଆଉ ଯାହା ସବୁ ଭେଜିଟେବୁଲ୍ ସବୁ ରଖିଥିଲି ଚପିଂ କରିକି, ତ ତାକୁ ବି ମୁଁ ନେଇଯିବି। ତ ସେଥିରେ ମୁଁ କିଛି ଚାଟ୍ ମସଲା ଆଡ଼୍ କରିବି ଆଉ ଯେଉଁ ବିଟ ଲୁଣ ଆଉ ଲେମ୍ବୁ ଏମିତି ସବୁ, ଆଉ ଧନିଆ ପତ୍ର ଥିଲେ, ମୋ ପାଖରେ ନଥିଲା ତ ମୁଁ ଦେଇନି, ତ ଧନିଆ ପତ୍ର, ତ ତା ଦେହରେ ଟିକେ ଲେମନ୍ ଜୁସ୍ ଦେଇଛି। ତ ଟେଷ୍ଟି ବନେଇବା ପାଇଁ ମୁଁ ସେଥିରେ କିଛି ଆଳୁ ଭୁଜି ନେଇଛି। ତ ତାକୁ ମୁଁ ସବୁ ଭଲ ଭାବରେ ମିକ୍ସ କରିଦେବି। ତ ହଜବେଣ୍ଡଙ୍କର ମୋର ତ ଆଜି ଏଇଟା ଖାଇଦେବୁ, ବେବି ପାଇଁ ଖାଲି ଆଉ ଟିକେ ଯାହା କିଛି ବନେଇବାର ଅଛି। ତ ବେବି ବି ଏଇଟା ବହୁତ ଭଲ ପାଏ, ଯଦି ଆମେ ଖାଉ ସିଏ ବି ଏଇଟା ବି ଖାଇଦିଏ। ତ ଏଠି ମୁଁ କିଛି ଜୁସ୍ ବନେଇବି, ୱାଟରମେଲନ୍ ଜୁସ୍। ତ ମୁଁ
ତ ମୋର ଏଇଠି ଫ୍ରେଣ୍ଡସ୍ କପଡ଼ା ତ ମୁଁ ଫୋଲ୍ଡ କରିସାରିଲିଣି ଆଉ ବେବି ତାର ଏଠି ବସିକି ପାଠ ପଢ଼ୁଛି। ତ ମାମା, ତୁ ପଢ଼, ଆଉ ମୋର ଭାତ ଡାଲି ବି ହେଇଗଲାଣି।
ମତେ ଆଜି ନିଦ ମାରୁଛି।
ବେବି ଖାଲି ଏତେ ଲେଟ୍ରେ ଉଠିଲା, ହେଲେ ବି ତାକୁ ଆଜି ନିଦ ମାଡ଼ୁଛି। ଆଉ ସେ ତାର ବସି ତା ପାଠ କରୁଛି। ଆଉ ମୁଁ ମୋର କପଡ଼ା ସବୁ ଫୋଲ୍ଡ କରିଦେଲି ଯେତିକି ଥିଲା ମୋର। ହଜବେଣ୍ଡ ତାଙ୍କର ରେଷ୍ଟ କରୁଛନ୍ତି। ଆଉ ମୋର ବହୁତ ସାରା କପଡ଼ା ଆଜି ଏଠି ସବୁ ଶୁଖେଇଛି। ଏତିକି ଗୁଡ଼େ କପଡ଼ା ଏପଟେ ଏଠି ସବୁ ତ ଏଠି ଶୁଖେଇଛି। ଆଉ ମୁଁ ଏବେ ଯାଉଛି, ଆଉ ଯାହା ରହିଲା ରୋଷେଇ କରିଦେବି। ତ ମୁଁ ଆଜି ସେମିତି ବେଶୀ କିଛି ବନେଇନି, ଆଜି ସଣ୍ଡେ। ତ ମୁଁ ଆଜି ଖାଲି ଇଚ୍ଛା ନଥିଲା, ଆଜି ଟିକେ ଏତେ କିଛି ଇଚ୍ଛା ହେଉନି କରିବା ପାଇଁ। ତ ଭାତ ଆଉ ଡାଲି ମୁଁ ବସେଇ ଦେଇଛି, ଆଉ ପୋଟଳ ଟିକେ ଭାଜିଦେବି, ଆଉ ହଜବେଣ୍ଡଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ୍ କରିଦେବି, ଆଉ ସାଲାଡ଼ କରିଦେବି। ଆଉ ଦେଖିବା ଆଉ କ'ଣ କରୁଛି। ପାମ୍ପଡ଼ ଫାମ୍ପଡ଼ ଛାଣିବି, ଇଚ୍ଛା ହେଲା ଛାଣିବି, ନହେଲେ ନାହିଁ। ଆଜି ଟିକେ ଏତେ ଇଚ୍ଛା ହେଉନି ରୋଷେଇ କରିବା ପାଇଁ, ତ ଭାବିଲି ଏମିତି କ'ଣ ଗୋଟେ କରିକି ଖାଇଦେବା। ଆଉ ବେବି ତ ତାର ବସିକି ଏଠି ପଢ଼ୁଛି। ଆହୁରି ବହୁତ ସାରା ଜିନିଷ ଅଛି, ଠାକୁରଙ୍କ ଜିନିଷ ଗୁଡ଼ାକ ଅଛି, ସେଗୁଡ଼ା ସବୁ ରଖିନି, ସେଗୁଡ଼ା ସବୁ ରଖିବି। ଖାଲି ଉଠେଇ ଦେଇଛି ଠାକୁରଙ୍କ କପଡ଼ା। ଠାକୁରଙ୍କ କପଡ଼ା ବି କିଛି ଫୋଲ୍ଡ କରିଦେଇଛି। ହେଲେ ଠାକୁରଙ୍କର ଜୁଏଲାରୀ ବହୁତ ସାରା ଅଛି, ଯେଉଁଟାକି ସେଗୁଡ଼ା ସବୁ ମୁଁ ରଖିବି, ତାଙ୍କ ବେଡ଼୍ ସଫା କରିବି, ସେସବୁ କାମ ଅଛି। ସନ୍ଧ୍ୟାବେଳକୁ ସେଗୁଡ଼ା ସବୁ କରିଦେବି। ତ ଆଜି ପୁଣି ଯିବାର ବି ଅଛି ଟିକେ, ଏଇଠି ମନ୍ଦିର ବି ଟିକେ ଯିବାର ଅଛି। ବେବି ତାର ସଣ୍ଡେକୁ ହେଲା ମାନେ କହିବ, "ମାମା, ଭାଗବତ କଥା ଶୁଣିବାକୁ ଯିବା।" ତ ଆମେ ସେଠିକି ବି ଯିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ଟିକେ ଟିକେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଭାବୁଛି ଏମିତି ଏଥର ବ୍ଲଗିଂ କରିବି। ଆଉ ମାମା, କ'ଣ କରୁଛୁ? କ'ଣ ସେଇଟା କାହିଁ କାଢୁଛୁ? ତ ଫ୍ରେଣ୍ଡସ୍, ସେ ତାର ପଢ଼ୁଛି, ଆଉ ମୋତେ ଟିକେ ଟିକେ ମଝିରେ ମଝିରେ କହିବାକୁ ପଡ଼ୁଛି, "ମାମା, ତୁ ଏଇଟା କରିକି ସେଇଟା କର", ତାପରେ ଯାଇକି ସେ କରିବ। ଆଉ ମୋର ଖାଲି ପୋଟଳଟା ଏବେ କାଟିବି। ଭାତ ହେଇସାରିଲା ନା, ଭାତ ବସିଛି ଆଉ ଡାଲିଟା ମୁଁ କରିସାରିଲିଣି। ଆଉ ଖାଇଲା ବେଳକୁ ଅଣ୍ଡା ଆମଲେଟ୍ କରିଦେବି। ଆଉ ମୁଁ ତ ଆଜି ଖାଇବିନି, ଖାଲି ତାଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ। ଆଉ ଆଜି ମୁଁ ଆଉ ବେଶୀ କିଛି ବନେଇନି। ଆଜି ସଣ୍ଡେ ହେଲେ ବି ଏମିତି ଆମର ଆଜି ସିମ୍ପଲ୍ ଖାଇବା। ଆଉ କାକୁଡ଼ି ଫାକୁଡ଼ି କାଟିଦେବି, ଏମିତି ଖାଇଦେବା, ଖାଇଦେବେ। ହଜବେଣ୍ଡଙ୍କର ସେମିତି କିଛି ନାହିଁ, ଯାହା ଦେଲେ ବି ସେ ଖାଆନ୍ତି। ମୋତେ କହିଥିଲେ ଅବଶ୍ୟ ଅଣ୍ଡା ତରକାରୀ କରିବା ପାଇଁ, କିନ୍ତୁ ମୁଁ ପୋଟଳ ଆଳୁ ଭଜା, ଡାଲି ଆଉ ଅଣ୍ଡା ଆମଲେଟ୍ କରିଦେଉଛି। ସେ ତାଙ୍କର ରେଷ୍ଟ କରୁଛନ୍ତି। ଭୋରୁ ଟିକେ ଉଠିଥିଲେ, ସେଥିପାଇଁ ଟିକେ ସେ ଶୋଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଭଜା ଟିକେ କରିଦିଏ, ତାପରେ ପରେ ଆପଣମାନଙ୍କ ସହିତ କଥା ହେବି। Bye bye.
ତ ମୁଁ ଏବେ ପୋଟଳ ଭଜା କରିବି। କେତେବେଳୁ କାଢ଼ିକି ଫ୍ରିଜ୍ରୁ ରଖିଦେଇଥିଲି ପୋଟଳକୁ। ତ ଏଇଠି ମୁଁ ପୋଟଳକୁ ଭଲ ଭାବରେ ପିଲ୍ କରିଦେବି, ତାପରେ ମୁଁ ପୋଟଳକୁ ଭାଜି ନେବି। ତ ଫ୍ରେଣ୍ଡସ୍, ଏଠିକା ପୋଟଳ ହେଉ କି କୋବି ହେଉ, କିଛି ବି ଏତେ ଟେଷ୍ଟି ଲାଗେନି ଓଡ଼ିଶା ଭଳିଆ। ତ ଓଡ଼ିଶାରେ ଯେମିତି ଯେଉଁ ବି ଗୋଟେ ଭଜା ଭାଜିଦେଲେ ଯେମିତିକି ସେଇଟା ବହୁତ ଟେଷ୍ଟି ଥାଏ, ଏଠି ମୋତେ କିଛି ବି ଭଲ ଲାଗେନି। ନା ପୋଟଳ ଭଲ ଲାଗେ, ନା କୋବି, ନା ନନଭେଜ୍ କି ଭେଜ୍ କିଛି, ଛତୁ, ମୋତେ ଏଠି କିଛି ଭଲ ଲାଗେନି। ତ ମୋତେ ଓଡ଼ିଶାର ସବୁ ଖାଇବା ଜିନିଷ, ସବୁ କିଛି ମୋତେ ଓଡ଼ିଶାରେ ହିଁ ଭଲ ଲାଗେ। ତ ମୁଁ ଏମିତି ସିମ୍ପଲ୍ ଗୋଟେ ଖାଲି ପୋଟଳ ଆଳୁ ଭଜା ବନେଇଛି ଏଠି। ତ ଏମିତି ଖାଲି ହଳଦୀ ଲୁଣ ଦେଇଦେଇଛି, ଲଙ୍କା ଫୁଟଣ ପିଆଜ ଫୁଟେଇ ଦେଇକି ଏମିତି ହଳଦୀ ଲୁଣ ଦେଇଦେଇଛି। ତ ତାକୁ ମୁଁ ଏମିତି ଟିକେ ଭାଜିଦେବି କିଛି ସମୟ, ତ ସେ ଭଜା ଆରାମସେ ପୁରା ସଫ୍ଟ ହେଇଯିବ। ତ ଢାଙ୍କିଦେବି। ଆଉ ତ ଏଠି ମୋର ଭଜା ବନିକି ରେଡ଼ି ହେଇଗଲା। ତ ମୁଁ ଆଉ ଡାଲି ଆଉ ଭାତ ବି କରିଦେଇଛି। ତାପରେ ମୁଁ ଏଠି ଗୋଟେ ଅଣ୍ଡା ଆମଲେଟ୍ କରିଦେବି ଆଉ କାକୁଡ଼ି କାଟି ଦେଇଥିଲି। ବାସ୍, ସେତିକି ହିଁ ମୋର ଆଜିର ରେସିପି, ଆଉ କିଛି ବେଶୀ କିଛି କରିନି। ତ ମୁଁ ଏଠି କାକୁଡ଼ିକୁ ଆଜି ସାଲାଡ଼ ବନେଇ ଦେଇଛି। କାକୁଡ଼ି, ଟମାଟୋ, ପିଆଜ ଏମିତି ସବୁ ଦେଇକି ବନେଇ ଦେଇଛି। ଆଉ ତ ଏଠି ମୋର ଖାଇବା ବନି ସାରିଲାଣି। ତ ଏବେ ଆମେ ବସିକି ଏଠି ଖାଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye friends.